ସାମ୍ନାକୁ ଆସିଲା ଝାରସୁଗୁଡ଼ା ପୋଲିସର ସାଂଘାତିକ ଅବହେଳା। ଗୋପାଳ ମାନସିକ ରୋଗରେ ପୀଡ଼ିତ ଥିବା ଜାଣି ବି କରାଯାଇଥିଲା ଅଣଦେଖା। 30 ଥର ପ୍ରେସ୍କ୍ରିପସନ ଦେଖାଇ କରିଥିଲେ ଛୁଟି ଆବେଦନ। ଦିଆଯାଇଥିଲା ଦୁଷ୍କର୍ମ ମାମଲାର ତଦନ୍ତ। ସେପଟେ କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜରେ ଗୋପାଳ ମାନସିକ ରୋଗୀ। ବାଲେଶ୍ୱର ଫ୍ୟାମିଲି କୋର୍ଟ ସାମ୍ନାରେ ହାଇ ଡ୍ରାମା। ଛାଡ଼ପତ୍ର ବିଚାର ପାଇଁ ଆସିଥିବା ଦମ୍ପତି ହାତାହାତି। ହେଲମେଟରେ ସ୍ତ୍ରୀର ମୁଣ୍ଡକୁ ବାଡେଇଲେ ସ୍ୱାମୀ। 3 ବର୍ଷ ହେବ ମାମଲାର ଚାଲିଛି ବିଚାର। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ପ୍ରତିବାଦ ଜଣାଇଲେ ବିରୋଧୀ ଦଳ। କକ୍ଷତ୍ୟାଗ କଲେ ଉଭୟ ବିଜେପି କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ହାତରେ ପ୍ଲାକାର୍ଡ ଧରି ଧାରଣା। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହୋଇଥିଲା ହତ୍ୟା ଯୋଜନା। ପ୍ରତିଶୋଧ ନେଇଥାନ୍ତେ କଳ୍ପନାଙ୍କ ସମ୍ପର୍କୀୟ ଭାଇ କୋଲାବିରା ଥାନାର କନଷ୍ଟେବଳ ସରୋଜ ଦାସ। ଘଟଣା ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ବିଭାଗୀୟ ତଦନ୍ତ ହେଉଥିବା କହିଲେ ଏସ୍ପି। ମୋହନା ବିଡିଓଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ପାରଳାଖେମୁଣ୍ଡିସ୍ଥିତ ଯାଜପୁର ଗାଁରେ ଦୁର୍ଘଟଣା। ମୃତ ବ୍ୟକ୍ତି ହେଲେ ସାତମଇଲ ଗାଁର ଟି ପ୍ରଭାକ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ। ମାହାଙ୍ଗା ବ୍ଲକ ଏରକଣା ବଜାରରେ କ୍ଷୀର ଢାଳିଲେ ଚାଷୀ। ଚାଷୀ ମାରଣ ନୀତି ବିରୋଧରେ ଅଭିନବ ପ୍ରତିବାଦ। କ୍ଷୀର ଲିଟର ପିଛା ଦର ବୃଦ୍ଧି ପାଇଁ କଲେ ଦାବି। ଏବଂ ଆସିଲା ଦାଦା ସାହେବ ଫାଲକେ ଆୱାର୍ଡ। ଶ୍ରେଷ୍ଠ ଫିଲ୍ମର ମାନ୍ୟତା ପାଇଁ କାଶ୍ମୀର ଫାଇଲ୍ସ। ଆରଆରଆରକୁ ମିଳିଲା ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର। ଗଙ୍ଗୁବାଇ କାଠିୱାଡ଼ା ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ। ବ୍ରହ୍ମାସ୍ତ୍ର ପାଇଁ ରଣବୀର କପୁରକୁ ମିଳିଲା ଶ୍ରେଷ୍ଠ ଅଭିନେତା ପୁରସ୍କାର।